Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2 ବିର ନମ୍ବର 6 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ନମ୍ବର 3, 4, 5 ଡିସ୍କସନ୍ ହେଇଥିଲା। ତ ଆଜି ଦେଖିବ ଆମର ନମ୍ବର 6। ତ ନମ୍ବର 6 ପ୍ରଶ୍ନ ଦେଖ କ'ଣ ଦେଇଛି। ଦେଖ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ମାନେ କ୍ଷେତ୍ରଫଳ ଦେଇଛି କେତେ ବର୍ଗ ସେଣ୍ଟିମିଟର? 30 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର କହୁଛି। ଯଦି ତ୍ରିଭୁଜର ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ, ମାନେ ଭୂମିର ଦୈର୍ଘ୍ୟ ଯେତିକି ଥିବ ତାର ଠାରୁ 7 ସେଣ୍ଟିମିଟର ଅଧିକ କାହାର ଦୈର୍ଘ୍ୟ ନା ଉଚ୍ଚତାର ଦୈର୍ଘ୍ୟଟା ହେଲା। ତ ଏଟାକୁ ଆମର ଦିଆ ହୁଏନି, ତ ଆମେ ନେଇଯିବା ଏଟାକୁ। ଆମର ଦେଇଛି ମନେକର ତ୍ରିଭୁଜର, ମନେକର କଣ କରିବା ନା ତ୍ରିଭୁଜର ଭୂମିର ଦୈର୍ଘ୍ୟ ପ୍ରଥମେ ନେବା ନା ଭୂମିର ଦୈର୍ଘ୍ୟଟା କେତେ ଅଛି ନା ଆମର ଦିଆ ହୁଏ ନାହିଁ। ତ ଆମେ କଣ କରିବା, ଏକ୍ସ ୱାଇ ଜେଡ୍ ଯାହା ବି ନେଇପାର। ତ ଆମେ ଭୂମିର ଦୈର୍ଘ୍ୟଟା କେତେ ନେଇଯିବା? ଆମେ ନା ଏକ୍ସ ସେଣ୍ଟିମିଟର ନେଇଯିବା। କେତେ ନେବା ନା ଏକ୍ସ ସେଣ୍ଟିମିଟର ଆମେ ନେଇଯିବା, ହେଲା। ତ ଆମର ଉଚ୍ଚତା is equal to କେତେ ହେବ? ପ୍ରଶ୍ନ ଅନୁସାରେ ଉଚ୍ଚତା is equal to କଣ ହେବ? ଅତଏବ ଉଚ୍ଚତା is equal to ପ୍ରଶ୍ନ ଅନୁସାରେ ଯାହା ଦେଖ, ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ ଏକ୍ସ ସେଣ୍ଟିମିଟର ଅଧିକ ହେଲା। ତମର କଣ ଅଛି? ତମର ଦେଖ ଏଠାରେ ଉଚ୍ଚତା ଅଛି କେତେ ସେଣ୍ଟିମିଟର? ଆମର ଉଚ୍ଚତା is equal to ହେଇଯିବ ଭୂମିର ଦୈର୍ଘ୍ୟ ହେଲା ଏକ୍ସ, ତ ଆମର ଏକ୍ସ ଆସିଯିବ, ତାପରେ ଆସିବ ଯେହେତୁ 7 ସେଣ୍ଟିମିଟର ଅଧିକ ମାନେ ଏଠି କେତେ ହେବ? 7 ହେଇଯିବ, ହେଲା। ତ ଏକ୍ସ ପ୍ଲସ୍ କେତେ ହେବ? 7 ସେଣ୍ଟିମିଟର ଆମର ଅଧିକ ହେଲା। ତ ଏଠାରେ ଆମର ଦେଖ, ତ ଭୂମିର ଦୈର୍ଘ୍ୟ ସ୍ଥିର କର କୁହାଯାଇଛି। ତ ଆମର କ୍ଷେତ୍ରଫଳ ଦେଇଛି କେତେ ସେଣ୍ଟିମିଟର ନା 30 ବର୍ଗ ସେଣ୍ଟିମିଟର ଆମର ଦିଆହେଇଛି। ତ ଏଠି ଆମର ଦେଖ କଣ ହେବ? ଅତଏବ ପ୍ରଶ୍ନ ଅନୁସାରେ, ତ ପ୍ରଶ୍ନ ଅନୁସାରେ କଣ ହେବ? ଏଠି ଆମକୁ ସୂତ୍ର ପକେଇବାକୁ ପଡିବ ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ଆମର ତ୍ରିଭୁଜର କ୍ଷେତ୍ରଫଳ is equal to ଆମର ଅଛି କଣ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ ଇଣ୍ଟୁ ଆମର ଭୂମି ଗୁଣନ ଆମର କଣ ହେଇଥାଏ ନା ଆମର ଉଚ୍ଚତା ହେଇଥାଏ, ହେଲା। ଦେଖ ତାପରେ ଦେଖି ଆମର ତ୍ରିଭୁଜର କ୍ଷେତ୍ରଫଳ ଯାହା ଆମର ପ୍ରଶ୍ନରେ ଦିଆହେଇଛି କେତେ ସେଣ୍ଟିମିଟର ନା ଆମର 30 ବର୍ଗ ସେଣ୍ଟିମିଟର ଆମର ଦିଆହେଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ଲେଖିପାରିବ କେତେ ନା ଆମେ 30 ଲେଖିପାରିବା। Is equal to କେତେ ହେବ ନା ହାଫ ଇଣ୍ଟୁ ଭୂମି, ଭୂମି ଅଛି କେତେ ସେଣ୍ଟିମିଟର ନା ଏକ୍ସ ସେଣ୍ଟିମିଟର ଇଣ୍ଟୁ ଆମର କେତେ ଅଛି ଉଚ୍ଚତାଟା ଅଛି କେତେ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ଏଠି ଲେଖିପାରିବ ଏକ୍ସ ପ୍ଲସ୍ ଆମର 7 ସେଣ୍ଟିମିଟର, ହେଲା। ତ ଆମର ଦେଖ ଏଠି ଦୁଇଟା ଆମର କଣ ଅଛି, ଟୁଟା ଆମର ହରଣ ହେଇକରି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର ଗୁଣନ ହେଇଯିବ। 30 ଇଣ୍ଟୁ କେତେ ହେଇଯିବ ଆମର 2 ହେଇଯିବ। ତ ଏଇଟା ଗୁଣନ ହେବ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ ଆମର x square plus x into 7 କେତେ ହେଇଯିବ ଆମର 7x, ହେଲା। ତାପରେ ଦେଖ ଏଠି 30 ଦୁଗୁଣେ କେତେ ହେଲା ଆମର 60 is equal to x square plus କେତେ ହେଲା ଆମର 7x। ତ ଯେହେତୁ ଆମେ କଣ କହୁଛେ ଦ୍ୱିଘାତ ସମୀକରଣ ପାଠ ପଢୁଛେ, ତ ଏଠାରେ ଆମେ କଣ କରିବାକୁ ପଡିବ? ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବାକୁ ପଡିବ। ତ ଏଟାକୁ ଆମେ ଯଦି ସଲ୍ଭ କରିବା ହେଲେ କେତେ ହେଇଯିବ ନା x square plus 7x, x square plus 7x, ଏଟା ପ୍ଲସ୍ 60 ଅଛି, ଏପଟେ ଆସିଲେ କଣ ହେଇଯିବ ନା ମାଇନସ୍ 60 is equal to ଆମର କେତେ ହେଲା ଆମର 0 ହେଇଗଲା। ତ ଏଠାରେ ଆମର ଏ ବି ସି ବାହାର କରିକି ଆମର ସେଇ x is equal to formula ପକେଇକି ଆମେ ବାହାର କରିପାରିବା, ହେଲା। ତ ଏଠାରେ ଆମର ଦେଖ ଯେହେତୁ ଏଟା ଆମର a ଅଛି କେତେ ସେଣ୍ଟିମିଟର, ଦେଖ a is equal to 1, ତ b is equal to କେତେ ଅଛି 7, ଆଉ c is equal to କେତେ ଅଛି ଆମର ମାଇନସ୍ 60 ଅଛି। ତ ଇମ୍ପ୍ଲାଇଜ that ଅତଏବ x is equal to କେତେ ହେବ ନା minus b plus minus square root of b square minus କେତେ ନା 4ac by ଆମର କେତେ ନା ଆମର 2a, ହେଲା। ତ ମାଇନସ୍ b ଅଛି, ତ ମାଇନସ୍ b is equal to ଦେଖ b is equal to କେତେ ଅଛି ଆମର 7 ଅଛି, ତ b ଟା କେତେ ହେଇଯିବ ମାଇନସ୍ 7 ହେବ, minus 7 minus 7 plus minus square root of b square ମାନେ କେତେ ହେବ ଆମର 7 ର square minus 4 a is equal to କେତେ ଅଛି ଆମର କିଛି ନାହିଁ ମାନେ କେତେ ହେବ 1 ହେବ, 4ac, c is equal to କେତେ ଅଛି ମାଇନସ୍ 60, ତ ଏପଟେ ଲେଖ minus 60 by 2a, 2 into a, a is equal to କେତେ ଅଛି ଆମର 1 ଅଛି, ତ ଏଠି 1 ଲେଖିଦିଅ, ହେଲା। ତ ଏପଟେ ରହିଲା କେତେ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଆମର minus 7 plus minus square root of 7 ର ସ୍କୋୟାର ହେଲା ଆମର 49, 7 ସତା ଆମର କେତେ ନା ଆମର 49। ତାପରେ ଦେଖ ମାଇନସ୍ ମାଇନସ୍ କେତେ ହେଇଯିବ ଆମର ଏଠି ପ୍ଲସ୍ ହେଇଯିବ, 4 1 4, 4 0 କେତେ ହେଲା 0, 424 କେତେ ହେଲା ଆମର 200 ଆମର 40 ହେଇଲା, ହେଲା। ତ ବର୍ତ୍ତମାନ ଦେଖ ଏଠି ମାଇନସ୍ 7 ପ୍ଲସ୍ ମାଇନସ୍ ଏଟା ହେଲା ଆମର 240, ଏଟା କେତେ ହେଇ ଆମର 9 ଯୋଗ 0 ସମାନ ହେଲା 9, 4 4 ହେଇଗଲା ଆମର 8 ହେଇଗଲା, 2କୁ 2, 289 ହେଲା। ସରି, ଏଇଟା ଆମର 2 ଏ ଲେଖିନି, ଏଠି ଆମର ବାय ଆମର 2 2 1 2 ବାय 2 ଲେଖିଛି। ଆମର ଏଠି ଆମର 2 ଲେଖିବା କଥା, 2 2 1 2 ବାय 2 ହେଲା, ବୁଝିହେଲା? ତ ଏଠି ମୁଁ ବାय 2 ଲେଖୁଛି, 2 1 ଆମର କେତେ ଅଛି? ଆମର ଏଟା 2 ଅଛି ହେଲା। ତାପରେ ଦେଖ ଏଠି 289ଟା ଆମର କାହାର ବର୍ଗ ହେଲା? 17 ସତା ଆମର 100 ହେଲା, ଆମର 17 ସତା ଆମର 119, 17 1 17, 17 ଆଉ 11 ହେଇଲା ଆମର କେତେ? 28 ହେବ ନାଇଁ କି? ଯେ 17ର ବର୍ଗ ଜାଣିଛୁ ଆମେ, 17ର ବର୍ଗ ମାନେ 289 ମାନେ କେତେ ହେଲା? ମାଇନସ୍ 7 ପ୍ଲସ୍ ମାଇନସ୍ କେତେ ହେଇଯିବ ଏଠି ଆମର 17 ବାଇ ଆମର କେତେ ନା 2। ତ ଇମ୍ପ୍ଲାଇଜ ଅତଏବ ଆମର ଇମ୍ପ୍ଲାଇଜ that ଲେଖିବା, implies that x is equal to ତାର ମାନ ହେବ କେତେ ନା x is equal to minus 7 plus minus a sorry ଗୋଟେ ପ୍ଲସ୍ ହେବ ଗୋଟେ ମାଇନସ୍ ହେବ, ପ୍ଲସ୍ 17 ବାଇ 2 ବା ଆମର x is equal to କେତେ ହେବ ଗୋଟେ ମାଇନସ୍ 7 ମାଇନସ୍ 17 ବାଇ ଆମର କେତେ ନା 2 ହେଲା। ତ ଆମର ଏଠି ହେଇଗଲା ଇମ୍ପ୍ଲାଇଜ that ଆମର x is equal to 17 ରୁ 7 କେତେ ହେଇଗଲା କେତେ ଆମର 10 ବାଇ କେତେ 2 ବା ଆମର x is equal to ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଛି ମାନେ 17 7 କେତେ ହେଇଗଲା 24, ତ ମାଇନସ୍ 24 ହେବ, ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ଆମର 2 ହେଇଗଲା। ଦେଖ 2 ପଞ୍ଚେ ଆମର କେତେ ହେଇଗଲା ଆମର 10 ହେଇଗଲା, ତାପରେ ଦେଖ 2ରେ କାଟିଲେ ଆମର କେତେ ଅଛି ନା 12, ତ କେତେ ହେଇଯିବ ଆମର ମାଇନସ୍ 12 ହେବ, କେତେ ହେବ ଆମର ମାଇନସ୍ 12 ହେଇଗଲା। ଗୋଟିଏ x is equal to 5 ଆଉ x is equal to କେତେ ହେଲା ଆମର ମାଇନସ୍ 12 ହେଇଗଲା। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି ହେଲା, ଏଠି ଆମର ରହିଲା ନାହିଁ, ତ ସ୍ପେସ୍ is equal to ମୁଁ କ'ଣ ଲେଖିପାରିବି ଏଠି, କିମ୍ବା ଏଠି ମୁଁ ଲେଖିଦଉଛି x is equal to ଆମର 5 ବା ଆମର x is equal to ଏଠି ଆମର କେତେ ହେଲା ମାଇନସ୍ 12, ଯାହା ଆମର ମାଇନସ୍ 12 ଟା କ'ଣ ନା ଆମର ଅସମ୍ଭବ ହେବ, ମାନେ ମାଇନସ୍ ଆମର ଉତ୍ତର ହୁଏ ନାହିଁ, ମାଇନସ୍ 12 ଟା ଆମର ଉତ୍ତର ହେବ ନାହିଁ, ମାନେ x is equal to କେତେ ହେବ 5 ହେଲା। ତ ଆମର କେତେ ହେଉଛି ଭୂମିର ଦୈର୍ଘ୍ୟ ସ୍ଥିର କର ଅଛି, ତ ଭୂମିର ଦୈର୍ଘ୍ୟ ଆମେ କେତେ ନେଇଛୁ x, ମାନେ ଭୂମିର ଦୈର୍ଘ୍ୟ x is equal to କେତେ ହେଲା 5 ହେଇଗଲା। ଅତଏବ ଆମେ ଲେଖିପାରିବା, ଏଠି ମୁଁ ସାଇଡରେ ଲେଖି ଦଉଛି ସ୍ପେସ୍ ବନେଇକି ହେଲା, ତୁମେ ଲେଖିପାରିବ ଅତଏବ ଭୂମିର ଦୈର୍ଘ୍ୟଟା କେତେ ହେଲା ନା ଭୂମିର ଦୈର୍ଘ୍ୟ is equal to କେତେ ସେଣ୍ଟିମିଟର 5 ସେଣ୍ଟିମିଟର, କେତେ ସେଣ୍ଟିମିଟର 5 ସେଣ୍ଟିମିଟର, ଏଇଟା ହେଲା ଆମର ଆନ୍ସର। ତ ଭୂମିର ଦୈର୍ଘ୍ୟ is equal to କେତେ ହେଲା ନା ଆମର x is equal to 5 ବାହାର କଲେ, ତ ଆମର ଭୂମିର ଦୈର୍ଘ୍ୟଟା ହେଲା କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟର ହେଲା। କନଫ୍ୟୁଜ ହେବାର ନାହିଁ, ଆରାମସେ କରିବା। ତ ମାଇନସଟା ସବୁବେଳେ ଆମର କ'ଣ ଉତ୍ତର ହୁଏ ନାହିଁ, ବୁଝିଲା? ତ ଏଇଟା ଥିଲା ଆମର କେତେ ନମ୍ବର 6 କ୍ୱେଶ୍ଚନ ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା ନମ୍ବର 7 ଆଡ଼କୁ ଯିବା। ବର୍ତ୍ତମାନ ଦେଖିବା ଆମର ନମ୍ବର 7 କ୍ୱେଶ୍ଚନ। ଦେଖ ଆମର କ'ଣ ଅଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre, ଆଉ କ୍ଷେତ୍ରଫଳ ଦେଇଛି କେତେ ନା 60 ବର୍ଗ ସେଣ୍ଟିମିଟର, ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର ଆମକୁ କହିଛି, ନାଇଁ କି? ତମର ସମକୋଣୀ ତ୍ରିଭୁଜ ଦେଇଛି, ତ ସମକୋଣୀ ତ୍ରିଭୁଜ ଆମେ ଯଦି ଅଙ୍କନ କରିବା ସମକୋଣୀ ତ୍ରିଭୁଜ, ତ ଆମର ଏଇଟା ହେଲା ଆମର କେତେ ନା ଆମର ସମକୋଣ ମାନେ କେତେ ଡିଗ୍ରୀ 90 ଡିଗ୍ରୀ। ତ ସମକୋଣ ସଂଲଗ୍ନ ମାନେ ସମକୋଣକୁ ଲାଗିଥିବା ସଂଲଗ୍ନ ବାହୁଦ୍ୱୟର ସମକୋଣ ସଂଲଗ୍ନ ମାନେ କ'ଣ କରିବା, ଏଇଟା ଆଉ ଏଇଟା ବି ଲେଖିପାରିବା ଆମେ ସମକୋଣ ସଂଲଗ୍ନ ମାନେ ସମକୋଣକୁ ଲାଗିକି ଥିବା ବାହୁଦ୍ୱୟର ଦୈର୍ଘ୍ୟ ମାନେ କେତେ ଦେଇଛି, ଗୋଟିଏ ହେଲା 5x centimetre, ଯଦି ଆମେ ଏଟାକୁ 5x ନେବା, ଏଟାକୁ 3x minus 1 ନେବା, ହେଲେ ମାନେ କ'ଣ ହବ ଏଇ ଦୁଇଟି ବାହୁଦ୍ୱୟର ଆମର କ'ଣ ହୁଏ ଗୁଣଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଆମର କ'ଣ ହେଇଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ନାଇଁ କି? ତ ଆମେ ଏଠି ଲେଖିପାରିବା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି କେତେ ନା 5x centimetre, 5x centimetre ଓ ଆମର ଦେଇଛି କେତେ ନା 3x minus 1 centimetre, ଆଉ କ୍ଷେତ୍ରଫଳ ଦିଆଯାଇଛି କେତେ ନା ଆମର 60 ବର୍ଗ ସେଣ୍ଟିମିଟର, 60 ବର୍ଗ ସେଣ୍ଟିମିଟର। ପ୍ରଶ୍ନରେ ଯାହା ଦିଆଯାଇଛି ତୁମେ ତା ଲେଖିଦେଲି, କିନ୍ତୁ ଆମେ ଦେଖିବା ପରେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ନାଇଁ କି? ପ୍ରଶ୍ନ ଅନୁସାରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ଆମର ସୂତ୍ର ପକେଇ ଦିଅ। ସୂତ୍ର ଆମର କ'ଣ ଅଛି ନା ଆମେ ଜାଣିଛୁ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ ସମକୋଣ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ମାନେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to କେତେ ଦିଆଯାଇଛି ଦେଖ। ସମକୋଣୀ ତ୍ରିଭୁଜର ଆମର କେତେ ଦେଇଛି ନା 60 ଦେଇଛି। ତ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ମାନେ କେତେ ଦେଇଛି ଆମର ଗୋଟିଏ 5x into ଆମର କେତେ ନା 3x minus ଆମର 1 ଦେଇଛି। 3x minus 1 ଆମର କଣ ଅଛି ଗୁଣଫଳ ହେବ ନାଇଁ କି? ତମର ଦେଖ ଯେହେତୁ ଗୋଟେ ହରଣ ହେଇକି ଅଛି, ପଟି ଆସିଲେ କଣ ହେଇଯିବ ଏଇଟା ଆମର ଗୁଣନ ହେଇଯିବ 60 ଇଣ୍ଟୁ 2। ତମର 5x into 3x 5 3 ହେଇଗଲା କେତେ 15। ତାପରେ x x କେତେ ହେଇଗଲା ଆମର x square ହେଇଗଲା। ତାପରେ ଆମର କେତେ ହେଇଯିବ ଆମର ପ୍ଲସ୍ ମାଇନସ୍ ମାଇନସ୍ 5x ଏକେ 5x ହେଇଗଲା, ବୁଝିଲା? ତାପରେ ଦେଖ ଯେହେତୁ ଆମର କେତେ ହେଲା ଆମର 60 ଦୁଗୁଣେ କେତେ ହେଲା ଆମର 120 into 15 x square minus 5x ହେଲା। ଯେହେତୁ ଆମର ଏଠି ଆମର କଣ କହୁଛି ଆମର ସମ ମାନେ କଣ କହୁଛି ଦ୍ୱିଘାତ ସମୀକରଣ ପାଠ ପଢୁଛି, ଯେମିତି ସେ ସମୀକରଣ ବାହାରିବ ତ ଏଠି ଲେଖିଦିଅ ଆମର 15 x square minus 5x plus 120 ଅଛି, ଏପଟେ ଆସିଲେ କେତେ ହେଇଯିବ ମାଇନସ୍ 120 is equal to କେତେ ଆମର 0। ମାନେ ଏପଟେ 120 ଏପଟେ ଆସିଲେ କେତେ ହେଲା ମାଇନସ୍ 120, ଏପଟେ ରହିଲା କେତେ 0। ତ is equal to ଆମେ 0 ଲେଖିଦେଲେ। ତ ଏଠାରେ ଆମର ABC ବାହାରିଲା କି ନାହିଁ ଦେଖ, ABC ନିଶ୍ଚିତ ଭାବରେ ବାହାରିଛି। ଏଇଟା ହେଲା A, ଏଇଟା ହେଲା B, ଆଉ ଏଇଟା ହେଲା ଆମର C। ମାନେ A is equal to 15, B is equal to minus 5, C is equal to minus 120 ହେଲା। ତମେ ଏଠି x is equal to ଆମେ ଫର୍ମୁଲା ପକେଇ ପାରିବା ନାଇଁ କି? ମୁଁ ଡାଇରେକ୍ଟ ଏଠି ଫର୍ମୁଲା ଲେଖି ଦଉଛି x is equal to minus b plus minus square root of b square minus 4ac by କେତେ ଆମର 2a। ଏଇଟା ଫର୍ମୁଲା ଅଛି। ତ ଏଠାରେ ଆମର କଣ କରିବା ମାନ ଗୁଡାକ ଆମେ ବସେଇବା ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ମୁଁ ଏଠି ଗାର ପକେଇ ଦେଉଛି ହେଲା। ତ ଏଇ ସାଇଡରେ କରୁଛି, ଏଇ ସାଇଡରେ ତ ତ୍ରିଭୁଜରେ କରି ସାରିଛ ନାଇଁ କି? ତ ଏଇ ସାଇଡରେ ମୁଁ କରୁଛି, ଏଠାରେ ଆମର ସ୍ପେସ୍ ହେଇଯିବ ଏ ହେଲା। ତ implies that x is equal to କଣ ଦେଇଛି minus b equal to କେତେ ହେବ ଦେଖ, ଏଟା minus b ଅଛି, ତ b is equal to କେତେ ଅଛି minus 5 ଅଛି। ତ ଏଠି ଲେଖିପାରିବ ତମେ minus 5, ତାପରେ ଆସିବ କେତେ ଆମର ବାହାରେ ଯେହେତୁ ମାଇନସ୍ ଅଛି ତ ଆମର ବାହାରେ ମାଇନସ୍ ରହିବ ହେଲା। ତାପରେ ଆମର ପ୍ଲସ୍ ମାଇନସ୍, ତାପରେ ଅଛି b square minus 4ac। ତ b square ମାନେ କେତେ ହେବ ମାଇନସ୍ 5 ର ସ୍କୋୟାର ହେବ, ମାଇନସ୍ 5 ର ଆମର square minus 4a, a is equal to କେତେ ଅଛି କହ ଆମର 15 ଅଛି, 4a c, c is equal to କେତେ ଅଛି ମାଇନସ୍ 120, କେତେ ମାଇନସ୍ 120 ବାଇ 2a, 2a ଏ ଜାଗାରେ କେତେ ଅଛି ଆମର 15 ଅଛି, ତ ଏଠି ଆମର ଲେଖିପାରିବା 15 ହେଲା। ଦେଖ b square s b square 4ac, ତ ଏଠି ଲେଖିବ b square ତାପରେ 4ac, ଏଠି ଦେଖି ଦେଖି ଏଠି ମାନ ଗୁଡାକ ମୁଁ ବସେଇ ଦେଇଛି ହେଲା। ତୁମେ ମାନେ ମଧ୍ୟ ସେଭଳିଆ କରିବ। ତ ଆମର ଦେଖ ମାଇନସ୍ ମାଇନସ୍ କଣ ହେଇଯିବ plus 5 plus minus b square, ମାନେ 5 ର ସ୍କୋୟାର କେତେ ହେଲା କହ 5 5 25, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 5 5 25 ହେଇଗଲା, ତାପରେ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା, 15 ଚଉ 60, 60 ଗୁଣନ 120, 120 ଗୁଣନ 60, ଆରାମସେ କର ଡବଲ ଜିରୋ ହେଇଯିବ ଏଇଟା। ତାପରେ 1200 ହେଇଗଲା କେତେ 72, 7200, ଦେଖିଲ କେମିତି ସିମ୍ପଲି 7200 ବାଇ କେତେ 15 ଦୁଗୁଣେ ଆମର କେତେ ହେଲା 30 ହେଇଗଲା ହେଲା। ତ is equal to କେତେ ହେଲା 5 ପ୍ଲସ୍ ମାଇନସ୍ କେତେ ହେଇଯିବ 72, ଯେହେତୁ ଡବଲ ଜିରୋ ଅଛି 25 ଅଛି, ତ 25 ହେବ, 25 ବାଇ କେତେ ଆମର 30, ବାଇ କେତେ ହେଇଯିବ ଆମର 30 ହେଇଯିବ ହେଲା। ତାପରେ ଦେଖ ଏଠି ଯେହେତୁ ଆମର 72 ଅଛି, 25 ମାନେ କେତେ ହେଇଯିବ କହ 5 5 ଆମର 25, ମାନେ ଏଇଠି 72 ଅଛି, ମାନେ 9 9 କେତେ ହେଇଯାଉଛି ଆମର 81, 8 ଅଷ୍ଟା 64 ଅଛି। ତ 5 5 25 ଅଲରେଡି ବାହାରୁଛି, 5 5 25 ହଉଛି, 8 ଅଷ୍ଟା 64 ହେଲା, 9 9 81, ମାନେ 9 କଣ ବଡ଼ ହେଇଯିବ ଏଇଟା, ତ ଆମେ 8ରେ ନେଇଯିବା 85। ତମର 85 ଦେଖ 5 5 ଆମର 25 ହେଇଗଲା, 5 ଅଷ୍ଟା 40, 2 କେତେ ହେଲା 42 ହେଇଗଲା, 8 5 40, 7 ରହିଲା 4, 8 ଅଷ୍ଟା 64, 64 ଆଉ 4 କେତେ ହେଲା 68, 68 ହେଇଗଲା ହେଲା। ପ୍ଲସ୍ କର 5 2 8 4 12 1 ରହିଲା 6 1 7, 7225 ହେଲା। ଏମିତି ଟିକେ କରିବ 7225 ଦେଖିଲ ମୁଁ କେମିତି କଲି, 8 ଅଷ୍ଟା 64 9 9 81 ହେଇଯାଉଛି, 25 ଅଲରେଡି ଆମେ ଜାଣିଛୁ 5 5 25 ହିଁ ହେବ ହେଲା। ତ ସେଥିପାଇଁ 5 ଥିଲେ ଅଟୋମେଟିକଲି ଆମର ବାହାର କରିବାକୁ ହିଁ ସହଜ ହୋଇଥାଏ। ତ ଆମେ ଲେଖିପାରିବା implies that x is equal to 5 ତାପରେ ପ୍ଲସ୍ ମାଇନସ୍ ରେ କେତେ ହେଲା ଆମର 85 ବାଇ ଆମର କେତେ ହେଲା ଆମର 30 ହେଲା, କେତେ ହେଲା 30। implies that ଆମର କେତେ ହେଲା x is equal to 5 plus 85 by ଆମର କେତେ 30 ବା 5 minus 85 by ଆମର କେତେ ହେଇଯିବ ଆମର 30 ହେଇଯିବ, କେତେ ହେଇଯିବ 30 ହେଇଯିବ ନାଇଁ କି? ତ implies that ଆମର କେତେ ହେଲା ଦେଖ x is equal to 85 ଆଉ 5 ହେଇଗଲା କେତେ ଆମର 90, 90 by କେତେ ହେଲା ଆମର 30 ବା ଆମର 85 ରୁ 5 ବୋଲେ କେତେ ହେଲା? ମାଇନସ୍ 8 ବାଇ କେତେ ଆମର ହେଲା? 30 ହେଲା। ଏଟା x is equal to ଲେଖିଦିଅ, x is equal to ବା x is equal to ଲେଖିଲେ ବି ହେବ, ନ ଲେଖିଲେ ବି ଚଳିବ। ତ ଏଠି କେତେ ହେଲା? ମାଇନସ୍ 8 ବାଇ ଆମର କେତେ ହେଲା? 30। ଏଇଟା ଦେଖ, ଶୂନ ଶୂନ କଟିଗଲା, ତ ଆମର କେତେ ହେଲା? 3 3 9 ହେଲା। ତାପରେ ଏଇଟା ଶୂନ ଶୂନ କଟିଗଲା, ମାଇନସ୍ 8 ବାଇ 3, ଯାହା ଆମର ମାଇନସ୍ 8 ବାଇ 3, ଯାହା ଆମର କ'ଣ ହେବ? ଆମର ଉତ୍ତରରେ ଆମର କ'ଣ ହୁଏ? ଅସମ୍ଭବ ହୋଇଥାଏ। କ'ଣ ହେଇଥାଏ? ଆମର ଅସମ୍ଭବ ଉତ୍ତର ହେଇଥାଏ, ନାଇଁ କି? ତ ଆମର x is equal to କେତେ ପାଇଲେ? ଆମର 3 ପାଇଗଲେ। ତ ଏଠି ଦେଖ କ'ଣ କହିଛି ଆମର, ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମର ବାହୁ ଦ୍ୱୟର ଦୈର୍ଘ୍ୟ ଦିଆହେଇଛି 5x ଆଉ 3x minus 1 ଦେଇଛି। ତ ଏଠି ଆମର x is equal to ପାଇଲ କେତେ ନା x is equal to କେତେ ପାଇଲ? 3, x is equal to 3 ପାଇଗଲ। ଅତଏବ ବାହୁ ଦ୍ୱୟର ଦୈର୍ଘ୍ୟ is equal to ଲେଖିଦିଅ, ବାହୁ ଦ୍ୱୟର ଦୈର୍ଘ୍ୟ ଆମର ହେଇଲା କେତେ? ଆମର 5x ଦେଇଛି, ତ ଏଠି ଲେଖିବ ଆମର 5x। ତ 5 into x is equal to କେତେ ପାଇଲ ନା ଆମେ 3 ପାଇଛେ, ତ 5 into 3, 5 3 15 ସେଣ୍ଟିମିଟର, ଗୋଟେ ହେଲା 15 ସେଣ୍ଟିମିଟର। ଅତଏବ ଅନ୍ୟଟି କେତେ ହେବ? ଆମର ଅନ୍ୟଟି ହେଇଯିବ କେତେ ଦେଇଛି ନା 3x minus 1, 3x minus 1 ଦେଇଛି ଅଲରେଡି, 3x minus 1 ଅନ୍ୟଟି ନାଇଁ କି? ତ 3x minus 1 ମାନେ କେତେ ହେଇଯିବ ଆମର? 3 ଇଣ୍ଟୁ କେତେ ଆମର x ର ମୂଲ୍ୟ 5 ପାଇଛୁ, ତ ଆମର କେତେ ହେଲା? 3 ପଞ୍ଚେ କେତେ? 15। କେତେ ହେଲା? 3 ପଞ୍ଚେ 15, 15 ରୁ ଗଲେ କେତେ ହେଲା? 14 ହେଲା। ତ ଏଠି ଲେଖିପାରିବ 14 ସେଣ୍ଟିମିଟର ହେଲା। ତ ଏଇଟା ହେଲା ଆମର ଆନ୍ସର। ଦୁଇଟା ଯାକ ଆମର କ'ଣ ହେଲା? ଆମର ଆନ୍ସର ହେଇଗଲା, ଗୋଟିଏ 15 ସେଣ୍ଟିମିଟର ଆଉ ଗୋଟେ ହେଲା 14 ସେଣ୍ଟିମିଟର। ବୁଝିଲା? ଏଠି ଆମେ ସହଜରେ ଆମେ କ'ଣ କଲେ ଉତ୍ତର ଆମେ ବାହାର କରିପାରିଲେ। ତ ଏଇଟା ଥିଲା ଆମର ନମ୍ବର 6 ଓ ନମ୍ବର 7 କ୍ୱେଶ୍ଚନର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ା ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.